ସତ୍ୟଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମ ଓ ସଂସ୍କୃତିରେ ଶଙ୍ଖକୁ ଏକ ମାଙ୍ଗଳିକ ବସ୍ତୁ ରୂପେ ସ୍ୱୀକାର କରାଯାଏ। ଯେକୌଣସି ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଦେବଦେବୀ ପୂଜା ଇତ୍ୟାଦିରେ ଶଙ୍ଖବାଦନ କରାଯାଇଥାଏ। କେବଳ ଶଙ୍ଖବାଦନ ନୁହେଁ, ଶଙ୍ଖର ଦର୍ଶନ, ସ୍ପର୍ଶନ, ପୂଜନ, ସ୍ଥାପନ ସର୍ବବିଧ ମଙ୍ଗଳପ୍ରଦ ବୋଲି ପ୍ରତ୍ୟେକ ହିନ୍ଦୁ ଅନୁଭବ କରେ। ପୌରାଣିକ ଯୁଗରେ ଶଙ୍ଖଧ୍ୱନି ବିଜୟର ସଂକେତ ରୂପେ ଯୁଦ୍ଧ ସମୟରେ ବ୍ୟବହାର କରାଯାଉଥିଲା। ଶଙ୍ଖ ଏକ ବିଜ୍ଞାନ, ଏକ ଆଧ୍ୟାତ୍ମ ବିଦ୍ୟା ଏବଂ ଏକ ଯୋଗ ଅଟେ। ବେଦ, ପୁରାଣ, ଆୟୁର୍ବେଦ, ଯୋଗ ସମସ୍ତେ ଶଙ୍ଖର ମହିମା ଗାନ କରନ୍ତି। ଶଙ୍ଖର ଉପଯୋଗିତା ଏବଂ ପ୍ରାସଙ୍ଗିକତା ଏବେ ପୂର୍ବାପେକ୍ଷା ଅଧିକ ବୋଲି ଲୋକେ ଅନୁଭବ କରୁଛନ୍ତି। ତେବେ ଏହି ଶଙ୍ଖ ବିଷୟକୁ ନେଇ ଆପଣମାନଙ୍କ ପାଇଁ ଆଜିର ବିଶେଷ ପ୍ରସଙ୍ଗ ଶଙ୍ଖର ଅଲୌକିକ ରହସ୍ୟ। ପ୍ରିୟ ସଜ୍ଜନ, ଶଙ୍ଖ ଏକ ସଂସ୍କୃତ ଶବ୍ଦ। ସର ଅର୍ଥ ମଙ୍ଗଳ, କଲ୍ୟାଣ, ଶୁଭ ଏବଂ ଖର ଅର୍ଥ ଆକାଶ। ଆକାଶ ଏକ ଶୂନ୍ୟ ତତ୍ତ୍ୱ। ଶଙ୍ଖ ମଧ୍ୟରେ ଏହି ଶୂନ୍ୟତା ରହିଛି। ଆକାଶର ଏକମାତ୍ର ଗୁଣ ହେଲା ଧ୍ୱନି ବା ଶବ୍ଦ। ଶଙ୍ଖରୁ ସେହିଭଳି ସୁମଧୁର ଧ୍ୱନି ନିର୍ଗତ ହୋଇଥାଏ। ଯେଉଁଠାରେ ଶଙ୍ଖଧ୍ୱନି କରାଯାଏ, ସେ ସ୍ଥାନର ସକଳ ଅମଙ୍ଗଳ, ନକାରାତ୍ମକ ଭାବ, ଜୀବାଣୁ, ଭୂତାଣୁ ଆଦି ନାଶ ହୋଇଥାନ୍ତି। ଶଙ୍ଖ ତାର ଶୁଭ ନାମ ଅନୁସାରେ କାମ ମଧ୍ୟ କରିଥାଏ। ଶଙ୍ଖର ବ୍ୟୁତ୍ପତ୍ତି ହେଲା ସାମ୍ୟତି ଅଶୁଭମ ସ୍ମଦିତି, ଅର୍ଥାତ୍ ଯାହା ସମସ୍ତ ଅଶୁଭ ପ୍ରଭାବକୁ ଶମନ କରିପାରେ ତାହା ଶଙ୍ଖ। ଶଙ୍ଖର ଜନ୍ମ ସମ୍ପର୍କରେ ଦେବୀ ଭାଗବତରେ କୁହାଯାଇଛି, ଶଙ୍ଖଚୂଡ଼ ନାମକ ପ୍ରବଳ ପରାକ୍ରମୀ ରାକ୍ଷସ ଥିଲା। ସେ ଋଷିକନ୍ୟା ପରମା ସୁନ୍ଦରୀ ସତୀ ବୃନ୍ଦାବତୀଙ୍କୁ ଗାନ୍ଧର୍ବ ମତରେ ବିବାହ କରିଥିଲା। ମାର୍କଣ୍ଡେୟ ପୁରାଣରେ ଏହି ରାକ୍ଷସର ନାମ ଜଳନ୍ଧର ବୋଲି କୁହାଯାଇଛି। ଶଙ୍ଖଚୂଡ଼ ରାକ୍ଷସ ନିଜ ବାହୁବଳରେ ସ୍ୱର୍ଗରାଜ୍ୟ ଜୟ କରି ଇନ୍ଦ୍ରଙ୍କ ସମେତ ସମସ୍ତ ଦେବଗଣକୁ ସ୍ୱର୍ଗରୁ ବିତାଡ଼ିତ କରିଦେଲା। ଅସହାୟ ଦେବତାମାନେ ଦେବଦେବ ମହାଦେବଙ୍କ ଶରଣାପନ୍ନ ହେଲେ। କ୍ରୋଧପରାୟଣ ହୋଇ ମହାଦେବ ଶଙ୍ଖଚୂଡ଼କୁ ବଧ କରିବା ପାଇଁ ଯୁଦ୍ଧ କଲେ। କିନ୍ତୁ 7 ଦିନ ଧରି ଯୁଦ୍ଧ ଚାଲିଲା ପରେ ମଧ୍ୟ ମହାଦେବ ଶିବ ଶଙ୍ଖଚୂଡ଼କୁ ପରାସ୍ତ କରିପାରିଲେ ନାହିଁ। ଶେଷରେ ମହାଦେବ ଶିବ ଭଗବାନ ନାରାୟଣଙ୍କୁ ସ୍ମରଣ କଲେ। ସେତେବେଳେ ନାରାୟଣ କହିଲେ କି ଶଙ୍ଖଚୂଡ଼ର ପତ୍ନୀ ସତୀ ବୃନ୍ଦାବତୀର ପତିବ୍ରତା ଯୋଗୁଁ କଦାପି ଶଙ୍ଖଚୂଡ଼ର ବିନାଶ ହୋଇପାରିବ ନାହିଁ। ତେଣୁ ସ୍ୱୟଂ ନାରାୟଣ ନିଜେ ଶଙ୍ଖଚୂଡ଼ ରୂପ ଧାରଣ କରି ଯାଇ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ। ଦୈତ୍ୟ ଶଙ୍ଖଚୂଡ଼ର ଶକ୍ତି ଦୁର୍ବଳ ହୋଇଯିବାରୁ ଶିବ ତାଙ୍କୁ ବଧ କଲେ। ଯେତେବେଳେ ବୃନ୍ଦାବତୀ ନାରାୟଣଙ୍କର କପଟ ବିଷୟରେ ଜାଣିପାରିଲେ, ସେ ନାରାୟଣଙ୍କ ଉପରେ କୁପିତ ହୋଇ ଅଭିଶାପ ଦେଲେ ଶିଳାରେ ପରିଣତ ହେବା ଲାଗି। ସେତେବେଳେ ଭଗବାନ କହିଲେ କି ଜଗତର କଲ୍ୟାଣ ପାଇଁ ମୁଁ ତୁମର ତପ ନାଶ କରିଛି, କିନ୍ତୁ ତୁମେ ଏମିତି ଅଭିଶାପ ଦେବା ଠିକ ହେଲା ନାହିଁ। ତଥାପି ମୁଁ ଯେହେତୁ ତୁମର ତପ ନାଶ କରିଛି, ସେଥିପାଇଁ ତୁମର ଶାପ ମଧ୍ୟ ଗ୍ରହଣ କରୁଛି। ମୁଁ ଗଣ୍ଡୁକୀ ନଦୀର ଶିଳା ହେବି, ଯାହା ଶାଳଗ୍ରାମ ଶିଳା ହେବ। କିନ୍ତୁ ମୁଁ ତୁମକୁ ଶାପ ଦେଉଛି, ତୁମେ ସ୍ଥାବର ତୁଳସୀ ବୃକ୍ଷ ହୋଇ ଜନ୍ମ ନେବ, ତୁମର ସ୍ୱାମୀ ଜନ୍ମ ନେବ ଶଙ୍ଖ ରୂପରେ। ଆଉ ମୁଁ ଯେତେବେଳେ ଶାଳଗ୍ରାମ ହୋଇ ପୂଜା ପାଇବି, ସେତେବେଳେ ତୁମେ ତୁଳସୀ ଦଳ ରୂପେ ଏବଂ ତୁମ ସ୍ୱାମୀ ଶଙ୍ଖ ରୂପେ ବ୍ୟବହୃତ ହେବ। ଏହି କାରଣରୁ ଶାଳଗ୍ରାମକୁ ଶଙ୍ଖୋଦକ ଦ୍ୱାରା ଅର୍ଥାତ ଶଙ୍ଖ ଜଳ ଦ୍ୱାରା ଅଭିଷେକ କରାଯାଇ ତା ଉପରେ ତୁଳସୀ ପତ୍ର ଦେଇ ପୂଜା କରାଯାଏ। ଶଙ୍ଖ ଓ ତୁଳସୀ ବିନା ଭଗବାନ ନାରାୟଣଙ୍କର ପୂଜା ହେଇପାରେ ନା। ଶାସ୍ତ୍ରରେ ଶଙ୍ଖକୁ ସମୁଦ୍ର ରତ୍ନ ମଧ୍ୟ କୁହାଯାଏ। କାରଣ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ରରୁ 24ଟି ରତ୍ନ ବାହାରିଥିଲା, ଅନ୍ୟ ମତରେ 14ଟି ରତ୍ନ ବାହାରିଥିଲା। ସେଇ 24 ବା 14 ରତ୍ନ ମଧ୍ୟରୁ ଶଙ୍ଖ ହେଉଛି ଏକ ରତ୍ନ। ଧନ, ସମ୍ପତ୍ତି, ସ୍ତ୍ରୀ, ସମୃଦ୍ଧି, ଐଶ୍ୱର୍ଯ୍ୟ ଭଳି ନବରତ୍ନ ମଧ୍ୟରେ ଶଙ୍ଖକୁ ମଧ୍ୟ ରତ୍ନ ରୂପେ ଗ୍ରହଣ କରାଯାଇଛି। ଅଥର୍ବ ବେଦର ଚତୁର୍ଥ କାଣ୍ଡରେ ଶଙ୍ଖମଣି ସୂକ୍ତରେ ଶଙ୍ଖକୁ ମଣିରତ୍ନ କହି ବୈଦିକ ମୁନି ଋଷି ତାର ଖୁବ୍ ପ୍ରଶଂସା କରିଛନ୍ତି। ଭଗବାନ ବିଷ୍ଣୁ ସେହି କାଳରୁ ଏହି ରତ୍ନଟିକୁ ହସ୍ତରେ ଧାରଣ କରିଛନ୍ତି। ତେଣୁ ଶଙ୍ଖ ମଧ୍ୟରୁ ଦକ୍ଷିଣାବର୍ତ୍ତ ଶଙ୍ଖକୁ ବିଷ୍ଣୁଙ୍କର ପ୍ରତୀକ ମନେ କରାଯାଏ। ଶଙ୍ଖ ବିଷ୍ଣୁଙ୍କର ଏତେ ପ୍ରିୟ ହେବାର କାରଣ ହେଉଛି, ଯେଉଁ ସମୁଦ୍ରରୁ ସାଗର କନ୍ୟା ଲକ୍ଷ୍ମୀଙ୍କର ଉତ୍ପତ୍ତି, ସେହି ସମୁଦ୍ରରୁ ଶଙ୍ଖର ଉତ୍ପତ୍ତି। ଏହି ଦୃଷ୍ଟିରୁ ବିଚାର କଲେ ଶଙ୍ଖ ହେଉଛି ଲକ୍ଷ୍ମୀଙ୍କର ଭାଇ। ସେଥିପାଇଁ ଯେଉଁଠି ଶୁଭଲକ୍ଷ୍ମୀ, ସେଇଠି ଶୁଭ ଶଙ୍ଖ। ଲକ୍ଷ୍ମୀ ଯେମିତି ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ପ୍ରତୀକ, ଶଙ୍ଖ ମଧ୍ୟ ଏହିସବୁ ଗୁଣରେ ଭରପୁର। କେହି କେହି ଦକ୍ଷିଣାବର୍ତ୍ତ ଶଙ୍ଖକୁ ଲକ୍ଷ୍ମୀ ଶଙ୍ଖ ବୋଲି ମଧ୍ୟ କହିଥାନ୍ତି। ଦେବୀ ଭାଗବତ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ଶଙ୍ଖଚୂଡ଼ର ଅସ୍ଥିକୁ ଭଗବାନ ଶିବ ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ସେଇଥିରୁ ଶଙ୍ଖର ଉତ୍ପତ୍ତି ବୋଲି କୁହାଯାଏ। ଏହି ଶଙ୍ଖରେ ରଖାଯାଇଥିବା ଜଳକୁ ଲାଭ କରି ଦେବତାମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନେ ଏହି ଜଳକୁ ପାଇ ବ୍ରହ୍ମହତ୍ୟା ଭଳି ପାତକରୁ ମୁକ୍ତି ପାଇଥାନ୍ତି ବୋଲି କୁହାଯାଏ। ପଦ୍ମପୁରାଣରେ ମଧ୍ୟ ଶଙ୍ଖର ଉତ୍ପତ୍ତି ବିଷୟରେ ଏହିଭଳି କୁହାଯାଇଛି। କିନ୍ତୁ କାର୍ତ୍ତିକ ମହାତ୍ମ୍ୟରେ ଶଙ୍ଖଚୂଡ଼ ବା ଶଙ୍ଖାସୁର ଦୈତ୍ୟର ଜନ୍ମ ଏବଂ ଶଙ୍ଖ କିପରି ଈଶ୍ୱରଙ୍କର ଅଂଶ ହେଲା, ସେ ବିଷୟରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥରେ ଶଙ୍ଖାସୁରର ନାମ ଜଳନ୍ଧର ବୋଲି ଉଲ୍ଲେଖ ରହିଛି। ଲକ୍ଷ୍ମୀ ଯେପରି ସାଗରରୁ ଜନ୍ମ ବୋଲି ସାଗର ସୂତା, ସେହିଭଳି ଶଙ୍ଖ ସାଗରରୁ ଉତ୍ପତ୍ତି ହୋଇଥିବାରୁ ଶଙ୍ଖକୁ ସାଗର ସୂତ ବୋଲି କୁହାଯାଏ। ଏଇଥିରୁ ହିଁ ଲକ୍ଷ୍ମୀନାରାୟଣଙ୍କ ସହିତ ଶଙ୍ଖର ସମ୍ବନ୍ଧ ରହିଛି ବୋଲି ଜଣାଯାଏ। ତେଣୁ ଶଙ୍ଖ ଶଙ୍ଖଚୂଡ଼ର ଶକ୍ତି, ବୃନ୍ଦାବତୀଙ୍କର ସତୀତ୍ୱର ତେଜ ଏବଂ ଶ୍ରୀ ବିଷ୍ଣୁଙ୍କର ଶୁଭାଶିଷ ଧାରା ନେଇ ଅଲୌକିକ ଶକ୍ତି ସମ୍ପନ୍ନ ଅଟେ। ଏହାଛଡ଼ା ଶଙ୍ଖ କେବଳ ଭଗବାନ ବିଷ୍ଣୁଙ୍କର ଆୟୁଧ ନୁହେଁ, ଭଗବତୀ ଦୁର୍ଗା, ଦେବତା ସୂର୍ଯ୍ୟ, ବେଦମାତା ଗାୟତ୍ରୀ ମଧ୍ୟ ହସ୍ତରେ ଶଙ୍ଖାୟୁଧ ଧାରଣ କରିଛନ୍ତି। ଏବଂ ଶଙ୍ଖ ଖାଲି ଦେବଦେବୀଙ୍କର ଆୟୁଧ ହୋଇନାହିଁ, ଶଙ୍ଖର ଶରୀର ମଧ୍ୟ ଦେବଦେବୀମାନଙ୍କର ନିବାସ ସ୍ଥଳ ବୋଲି ଶାସ୍ତ୍ରରେ କୁହାଯାଇଛି। ଶଙ୍ଖ ମୂଳେ ବସତେ ଚନ୍ଦ୍ରଃ, କୁକ୍ଷୌ ବରୁଣ ଦେବତା, ପୃଷ୍ଠେ ପ୍ରଜାପତିଶ୍ଚୈବ ଚାଗ୍ରେ ଗଙ୍ଗା ସରସ୍ୱତୀ। ଏହାର ଅର୍ଥ ଶଙ୍ଖର ମୂଳ ଭାଗରେ ଚନ୍ଦ୍ରମା, ଉଦରରେ ବରୁଣ, ପୃଷ୍ଠଦେଶରେ ପ୍ରଜାପତି ବ୍ରହ୍ମା, ଅଗ୍ରଭାଗରେ ଗଙ୍ଗା ଏବଂ ସରସ୍ୱତୀ ନିବାସ କରନ୍ତି। ଏହା ଥିଲା ଶଙ୍ଖ ଉତ୍ପତ୍ତିର ପୌରାଣିକ ଆଖ୍ୟାନ। ଶଙ୍ଖ ସାଧାରଣତଃ ଦୁଇ ପ୍ରକାର, ଦକ୍ଷିଣାବର୍ତ୍ତ ଓ ବାମାବର୍ତ୍ତ। ଦକ୍ଷିଣାବର୍ତ୍ତ ଶଙ୍ଖର ପେଟ ଡାହାଣ ପଟକୁ ଖୋଲା ରହିଥିବା ବେଳେ ବାମାବର୍ତ୍ତ ଶଙ୍ଖର ପେଟ ବାମ ପଟକୁ ଖୋଲା ରହିଥାଏ। ବାମାବର୍ତ୍ତ ଶଙ୍ଖ ଯଥେଷ୍ଟ ସଂଖ୍ୟାରେ ମିଳୁଥିବାରୁ ମାର୍କେଟରେ ଏହାର ମୂଲ୍ୟ କମ୍। ମାତ୍ର ଦକ୍ଷିଣାବର୍ତ୍ତ ଶଙ୍ଖ ବହୁ କମ୍ ସଂଖ୍ୟାରେ ମିଳୁଥିବାରୁ ଏହାର ମୂଲ୍ୟ ବାମାବର୍ତ୍ତ ଶଙ୍ଖଠାରୁ ଢେର ଅଧିକ। ଏହି କାରଣରୁ ଅଧିକାଂଶ ଘରେ ବାମାବର୍ତ୍ତ ଶଙ୍ଖ ଦେଖିବାକୁ ମିଳେ। ଏହାକୁ ବାଦନ କରି ଦୈନିକ ପୂଜାପାଠ, ବିବାହ, ବ୍ରତ ତଥା ସବୁ ପ୍ରକାର ଶୁଭକର୍ମ ଇତ୍ୟାଦି କରାଯାଇଥାଏ। ଦକ୍ଷିଣାବର୍ତ୍ତ ଶଙ୍ଖ କିନ୍ତୁ ପୂଜା କରାଯାଏ। ବାମାବର୍ତ୍ତ ହେଉ କି ଦକ୍ଷିଣାବର୍ତ୍ତ ହେଉ ଅଥବା ଅନ୍ୟ କୌଣସି ଶଙ୍ଖ ହେଉ, ମଣିଷ ଭଳି ଏହାର ମଧ୍ୟ ଗୁଣକର୍ମକୁ ନେଇ ଚାରି ଜାତି ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ବୋଲି ବିବେଚନା କରାଯାଇଛି। ଯେଉଁ ଶଙ୍ଖ ଦେଖିବାକୁ ଚିକଣ, ପୂର୍ଣ୍ଣ ଧଳା, କୋମଳ, ହାଲକା ତଥା ମଧୁର ସ୍ୱର ବିଶିଷ୍ଟ, ତାହା ହେଲା ବ୍ରାହ୍ମଣ ଜାତିର ଶଙ୍ଖ। ଏହା ସାତ୍ତ୍ୱିକ ଗୁଣ ବିଶିଷ୍ଟ। ଏହି ଶଙ୍ଖକୁ ବ୍ରାହ୍ମଣମାନେ ବା ସାତ୍ତ୍ୱିକ ସ୍ୱଭାବର ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ଯେଉଁ ଶଙ୍ଖ କର୍କଶ ରେଖାଯୁକ୍ତ, ଓଜନିଆ, ମାଟିଆ ବା ଲାଲ ରଙ୍ଗଯୁକ୍ତ, ତାହା କ୍ଷତ୍ରିୟ ଜାତିର ଶଙ୍ଖ। ଏହି ଶଙ୍ଖକୁ ସାଧାରଣତଃ କ୍ଷତ୍ରିୟମାନେ ବା ରଜଗୁଣୀ ସ୍ୱଭାବର ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ଯେଉଁ ଶଙ୍ଖ ଓଜନିଆ ହେଲେ ବି ମସୃଣ ରେଖାଯୁକ୍ତ ଏବଂ ସେଥିରେ ସାମାନ୍ୟ ହଳଦିଆ ବା ଚମ୍ପା ହଳଦୀ ରଙ୍ଗର ଝଲକ ଥାଏ, ତାହା ହେଉଛି ବୈଶ୍ୟ ଜାତିର ଶଙ୍ଖ। ଏହାକୁ ବୈଶ୍ୟମାନେ ବା ରଜଗୁଣ ଓ ତମଗୁଣ ମିଶ୍ରିତ ସ୍ୱଭାବର ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ଏବଂ ଯେଉଁ ଶଙ୍ଖ କଠୋର ଆକୃତିର, ପାଉଁଶିଆ ବା କଳା ରଙ୍ଗଯୁକ୍ତ ଏବଂ କର୍କଶ ସ୍ୱର ବିଶିଷ୍ଟ, ତାହା ହେଉଛି ଶୂଦ୍ର ଜାତି ଶଙ୍ଖ। ଏହା ଶୂଦ୍ର ବା ତାମସିକ ସ୍ୱଭାବର ବ୍ୟକ୍ତିମାନଙ୍କ ପାଇଁ ଉପଯୋଗୀ। ଏହା ବ୍ୟତୀତ ଶଙ୍ଖ ମଧ୍ୟରେ ସ୍ତ୍ରୀ ଓ ପୁରୁଷ ଜାତି ରହିଛି। ଯେଉଁ ଶଙ୍ଖର ପରଦା ମୋଟା, ତାହା ପୁରୁଷ ଶଙ୍ଖ ଏବଂ ଯାହାର ପତଳା ପରଦା, ତାହା ସ୍ତ୍ରୀ ଶଙ୍ଖ। ସ୍ତ୍ରୀ ଶଙ୍ଖକୁ ଶଙ୍ଖିନୀ ମଧ୍ୟ କୁହାଯାଏ। କେତେକଙ୍କ ମତରେ ପୂର୍ଣ୍ଣ ଶୁଭ୍ର ବା ଘୃତରଙ୍ଗ ବିଶିଷ୍ଟ ଶଙ୍ଖ ପୁରୁଷ ଜାତୀୟ ଏବଂ ମେଘ ବା ଶ୍ୟାମବର୍ଣ୍ଣ ତଥା ପାଉଁଶିଆ ରଙ୍ଗ ବିଶିଷ୍ଟ ଶଙ୍ଖ ହେଉଛି ସ୍ତ୍ରୀ ଜାତୀୟ ଶଙ୍ଖ। ଶାସ୍ତ୍ରାନୁସାରେ ବିଷ୍ଣୁ ଶଙ୍ଖ, ସୂର୍ଯ୍ୟ ଶଙ୍ଖ, ଚନ୍ଦ୍ର ଶଙ୍ଖ, ଗଣପତି ଶଙ୍ଖ, ଦେବୀ ଶଙ୍ଖ, ଗୌରୀ ଶଙ୍ଖ, ଅନ୍ନପୂର୍ଣ୍ଣା ଶଙ୍ଖ, ଗଙ୍ଗା ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ବିଶ୍ୱକର୍ମା ଶଙ୍ଖ, ମୟ ଶଙ୍ଖ, ଗୋମୁଖୀ ଶଙ୍ଖ, ଗୋସିଂହ ଶଙ୍ଖ, ଗଦା ଶଙ୍ଖ, ମୋତି ଶଙ୍ଖ ଇତ୍ୟାଦି ରହିଛି ବୋଲି କୁହାଯାଏ। ବିଷ୍ଣୁ ଶଙ୍ଖ ଦେଖିବାକୁ ଅତ୍ୟନ୍ତ ଉଜ୍ଜଳ, ଶ୍ଵେତରଙ୍ଗ, ଚିକଣ, କୋମଳ ଓ ମୁକ୍ତା ପରି ଆଭାଯୁକ୍ତ। ସୂର୍ଯ୍ୟ ଶଙ୍ଖରେ 7ଟି ଶିଖା ରହିଛି ଏବଂ ଏହାର ଗର୍ଭଭାଗଟି ମଧ୍ୟ ଲାଲ ଓ ଗାଢ଼ ହରିଦ୍ରା ରଙ୍ଗର ହେଇଥାଏ। ଚନ୍ଦ୍ରଶଙ୍ଖ ଦେଖିବାକୁ ଚନ୍ଦ୍ର ପରି ଧଳା। ଗଣପତି ଶଙ୍ଖର ବାହାର ଓ ଭିତର ସିନ୍ଦୁର ବର୍ଣ୍ଣର ଏବଂ ପୁଚ୍ଛ ଭାଗ ଛୋଟ। ଦେବୀ ଶଙ୍ଖର ପୁଚ୍ଛ ଭାଗ ବିଶେଷ ଲମ୍ବା ହୋଇଥାଏ। ଏହା ହଳଦିଆ ବା ସାମାନ୍ୟ ଲାଲ ରଙ୍ଗର ମଧ୍ୟ ହୋଇଥାଏ ଏବଂ ଏଥିରେ ଏହି ରଙ୍ଗର ରେଖା ମଧ୍ୟ ରହିଥାଏ। ଗୌରୀ ଶଙ୍ଖ ଦେଖିବାକୁ ଲାଲ ରଙ୍ଗର। ଅନ୍ନପୂର୍ଣ୍ଣା ଶଙ୍ଖର ଆକୃତି ଅନ୍ୟାନ୍ୟ ଶଙ୍ଖଠାରୁ ଅପେକ୍ଷାକୃତ ବଡ଼। ଗଙ୍ଗା ଶଙ୍ଖ ପ୍ରାୟତଃ ସୁଲଭ। ସାଧାରଣତଃ ପୂଜା ସ୍ଥଳରେ ଠାକୁରଙ୍କ ଆଚମନ ଲାଗି ତ୍ରିପଦୀ ଉପରେ ଯେଉଁ ଧଳା ଚିକଣ ଶଙ୍ଖ ବ୍ୟବହାର କରାଯାଏ, ତାହାକୁ ଗଙ୍ଗା ଶଙ୍ଖ କୁହାଯାଏ। ପଞ୍ଚଜନ୍ୟ ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ଆୟୁଧ। ଏହା ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ଏହାକୁ ଭଗବାନ ବାମ ହସ୍ତରେ ଧାରଣ କରିଥାନ୍ତି। ଏହି ଶଙ୍ଖ ଅତ୍ୟନ୍ତ ସୁନ୍ଦର ଶବ୍ଦଯୁକ୍ତ ବା ଧ୍ୱନିଯୁକ୍ତ। ଶଙ୍ଖ ବିଶେଷଜ୍ଞଙ୍କ ମତରେ ଏହି ଶଙ୍ଖ ଏକ ବିରଳ ଶଙ୍ଖ ଏବଂ ଏହା କେବଳ ପୂଜା ପାଇଁ ଉଦ୍ଦିଷ୍ଟ। ଏହି ଶଙ୍ଖର ମୁଖ କଟାଯାଏ ନାହିଁ, ଏଣୁ ଏହାକୁ ବାଦନ କରାଯାଏ ନାହିଁ। ବିଶ୍ୱକର୍ମା ଶଙ୍ଖ କୃଷ୍ଣବର୍ଣ୍ଣ ଏବଂ କଣ୍ଟକଯୁକ୍ତ। ଏହି ଶଙ୍ଖ ମୁଖ୍ୟତଃ ବାସ୍ତୁଦୋଷ ନିବାରଣ ନିମିତ୍ତ ବ୍ୟବହାର କରାଯାଏ। ମୟ ଶଙ୍ଖ ଦେଖିବାକୁ ବିଶ୍ୱକର୍ମା ଶଙ୍ଖ ଭଳି କଣ୍ଟକଯୁକ୍ତ, କେବଳ ରଙ୍ଗ ବା ବର୍ଣ୍ଣରେ ଭେଦ ରହିଛି। ଏହା ପ୍ରାୟତଃ ଧଳାବର୍ଣ୍ଣ ହୋଇଥାଏ। ଏହା ମଧ୍ୟ ବାସ୍ତୁଦୋଷ ନିବାରଣ ପାଇଁ ବ୍ୟବହାର କରାଯାଏ। ଗୋମୁଖୀ ଶଙ୍ଖ ଓ ଗୋସିଂହ ଶଙ୍ଖ, ଇଏ ଦୁଇ ଗୋଟି ଶଙ୍ଖ ପ୍ରାୟତଃ ଏକା ଭଳି। ଉଭୟ ଶଙ୍ଖ ରାକ୍ଷସ ଜାତୀୟ ଶଙ୍ଖ। ଏହା ମଧ୍ୟ ବାସ୍ତୁଦୋଷ ଶାନ୍ତି ନିମିତ୍ତ ବ୍ୟବହାର କରାଯାଏ। ଗଦା ଶଙ୍ଖର ଆକୃତି ଦେଖିବାକୁ ଗଦା ଭଳି। ଏହା ମହାବୀର ହନୁମାନଙ୍କର ଶଙ୍ଖ। ଏହାକୁ ମଧ୍ୟ ବାସ୍ତୁଦୋଷ ଦୂର କରିବା ପାଇଁ ବ୍ୟବହାର କରାଯାଏ। ମୋତି ଶଙ୍ଖ ଦେଖିବାକୁ ମୋତି ଭଳି ସ୍ନିଗ୍ଧ, ଚମକଦାର ଏବଂ ସମ୍ପୂର୍ଣ୍ଣ ଗୋଲ। ଏହା ବ୍ୟତୀତ ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ବିଭିନ୍ନ ପ୍ରକାର ଶଙ୍ଖର ବର୍ଣ୍ଣନା ରହିଛି। ଏହିସବୁ ଶଙ୍ଖ ବିଜୟ ଶଙ୍ଖର ସୂଚନା ବହନ କରେ। ଏପରି ଶଙ୍ଖକୁ ବାରମ୍ବାର ବାଦନ କଲେ ଶତ୍ରୁର ହୃଦୟ ଭୟରେ ବିଦୀର୍ଣ୍ଣ ହୋଇଉଠେ। ମହାଭାରତ ଯୁଦ୍ଧ ଆରମ୍ଭ ସମୟରେ ଏହି ପ୍ରକାର ଶଙ୍ଖ ସବୁକୁ ବାଦନ କରିଥିଲେ ଉଭୟ ପାଣ୍ଡବ ଆଉ କୌରବ ସେନା। ଏହିସବୁ ଶଙ୍ଖ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଞ୍ଚଜନ୍ୟ ଶଙ୍ଖ, ଯୁଧିଷ୍ଠିରଙ୍କର ଅନନ୍ତ ବିଜୟ ଶଙ୍ଖ, ଭୀମଙ୍କର ପୌଣ୍ଡ୍ର ଶଙ୍ଖ, ଅର୍ଜୁନଙ୍କର ଦେବଦତ୍ତ ଶଙ୍ଖ, ନକୁଳଙ୍କର ସୁଘୋଷ ଶଙ୍ଖ ଏବଂ ସହଦେବଙ୍କର ମଣିପୁଷ୍ପକ ଶଙ୍ଖ ବିଷୟରେ ଗୀତାରେ ଉଲ୍ଲେଖ ରହିଛି। ଏହି ଶଙ୍ଖଗୁଡ଼ିକ ଦିବ୍ୟ ଏବଂ ଅଲୌକିକ ଶକ୍ତି ସମ୍ପନ୍ନ। ଶଙ୍ଖ ପୂଜା କରିବା ପାଇଁ କିଣନ୍ତୁ କିମ୍ବା ବଜାଇବା ପାଇଁ କିଣନ୍ତୁ, ସର୍ବଦା ଉତ୍ତମ ଲକ୍ଷଣଯୁକ୍ତ ଶଙ୍ଖ ସଂଗ୍ରହ କରିବା ଆବଶ୍ୟକ। ଯେଉଁ ଶଙ୍ଖରେ ଆଦୌ ଫଟା ଦାଗ ନଥିବ, କଣା ନଥିବ, କୌଣସି ପ୍ରକାର କ୍ଷତ ଚିହ୍ନ ନଥିବ, ସେହିଭଳି ଶଙ୍ଖଟିଏ ତନ୍ନ ତନ୍ନ କରି ପରୀକ୍ଷା କରି କିଣିବା ଆବଶ୍ୟକ। ଆଜିକାଲି କେତେକ ଅସାଧୁ ବ୍ୟବସାୟୀ ଅସଲ ଶଙ୍ଖ କହି ନକଲି ଶଙ୍ଖକୁ କୃତ୍ରିମ ରଙ୍ଗ ଦେଇ ଗ୍ରାହକମାନଙ୍କୁ ଠକୁଛନ୍ତି। କେତେକ ମଧ୍ୟ ଫୁଟା ଶଙ୍ଖକୁ ପ୍ଲାଷ୍ଟର ପ୍ୟାରିସ ଦ୍ୱାରା ମେକଅପ୍ କରି ବିକ୍ରି କରିଥାନ୍ତି। ଏପରି ଶଙ୍ଖ ପୂଜା ପାଇଁ ଉପଯୁକ୍ତ ନୁହେଁ। କିଏ ପ୍ରାକୃତିକ ଶଙ୍ଖ ଏବଂ କିଏ କୃତ୍ରିମ ଶଙ୍ଖ ତାହା ସହଜରେ ଜାଣି ହୁଏ ନାହିଁ। ଅସଲ ଶଙ୍ଖକୁ ଚିହ୍ନିବା ପାଇଁ କୌଣସି ପାତ୍ରରେ ଶଙ୍ଖ ବୁଡ଼ିଲା ଭଳି ଜଳ ନେଇ ସେଥିରେ କଞ୍ଚା କ୍ଷୀର ମିଶାଇ 5 ଦିନ ପର୍ଯ୍ୟନ୍ତ ଶଙ୍ଖକୁ ବୁଡ଼ାଇ ରଖିଦେବେ। ତାହା ଯଦି କୃତ୍ରିମ ଶଙ୍ଖ ହେଇଥାଏ, ତେବେ ଶଙ୍ଖ କଳା ପଡ଼ିଯିବ। ନକଲି କୃତ୍ରିମ ଶଙ୍ଖକୁ 7 ଦିନ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ାଇ ରଖିଦେଲେ ଫାଟିଯିବାର ବା ଚଡ଼କି ଯିବାର ପ୍ରମାଣ ବହୁ କ୍ଷେତ୍ରରେ ଦେଖିବାକୁ ମିଳିଛି। ଯେଉଁ ଶଙ୍ଖ ବଜାଇବା ପାଇଁ କିଣୁଛନ୍ତି, ତାହାକୁ ବଜାଇ ପରୀକ୍ଷଣ କରି କିଣିବା ଆବଶ୍ୟକ। ଶଙ୍ଖ ବଜାଇବା ବେଳେ ଯଦି ଗଧ ବୋବାଳି ପରି ଧ୍ୱନି ହୁଏ, ତେବେ ତାହା ନିକୃଷ୍ଟ ଶଙ୍ଖ।
ଏହାକୁ ବର୍ଜନ କରିବା ଉଚିତ। ଯେଉଁ ଶଙ୍ଖର ଧ୍ୱନି ଓମ୍କାର ଧ୍ୱନି ଭଳି ମଧୁର ତଥା ଗମ୍ଭୀର ଧ୍ୱନି ଶୁଣାଯାଏ, ତାହା ଉତ୍ତମ ଶଙ୍ଖ। ତେଣୁ ଶଙ୍ଖକୁ କିଣିବା ସମୟରେ ତାହାର ସ୍ୱର, ରଙ୍ଗ ଏବଂ ଫୁଟାଫୁଟି ଅଛି କି ନାହିଁ ତାହା ଦେଖିକରି କିଣିବା ଆବଶ୍ୟକ। ବଜାଇବା ପାଇଁ ବାମାବର୍ତ୍ତୀ ଶଙ୍ଖ ବ୍ୟବହାର କରାଯାଏ, କାରଣ ତାହାର ଅଗ୍ରଭାଗରେ ବଜାଇବା ପାଇଁ ଛିଦ୍ର ଥାଏ। କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ସେହି ଛିଦ୍ର ନଥାଏ। ଏଣୁ ଏଥିରେ ଜଳ ତୁଳସୀ ଭରି ପୂଜା ସ୍ଥଳରେ ତ୍ରିପଦୀ ଉପରେ ରଖି ପୂଜା କରାଯାଏ। କୁହାଯାଏ କି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କାନ ପାଖରେ ରଖି ଶୁଣିଲେ ସେଥିରୁ ଧ୍ୱନି ଶୁଣାଯାଏ। ପଞ୍ଚଜନ୍ୟ ଶଙ୍ଖକୁ ମଧ୍ୟ ପୂଜା କରାଯାଏ, କିନ୍ତୁ ଆଜିକାଲି ବଜାରରେ ପଞ୍ଚଜନ୍ୟ ଶଙ୍ଖ ମିଳିବା ଅତ୍ୟନ୍ତ ଦୁର୍ଲଭ। କେତେକ ଠକ ବ୍ୟବସାୟୀ 5 ଆଙ୍ଗୁଠିଆ ଶସ୍ତା ଶଙ୍ଖ ଦେଖାଇ ତାହାକୁ ପଞ୍ଚଜନ୍ୟ ଶଙ୍ଖ ବୋଲି ଗ୍ରାହକମାନଙ୍କୁ କହି ଠକିଥାନ୍ତି। ଶଙ୍ଖ ତତ୍ତ୍ୱବିତ୍ତିଙ୍କ କହିବା ଅନୁଯାୟୀ ଏଭଳି ଶଙ୍ଖ ରାକ୍ଷସ ଜାତୀୟ ଶଙ୍ଖ। ଏହାକୁ ପୂଜା କରିବା ତ ଦୂରର କଥା, ଏହାକୁ ବାଦନ କରିବା ମଧ୍ୟ ଉଚିତ ନୁହେଁ। ଏପରି ଶଙ୍ଖକୁ ବଜାଇଲେ ଛାତି ଉପରେ ଚାପ ପଡ଼ିଥାଏ। ତେଣୁ ଏଭଳି ଶଙ୍ଖ ସର୍ବଦା ବର୍ଜନୀୟ। ପ୍ରକୃତ ପଞ୍ଚଜନ୍ୟ ଶଙ୍ଖ, ଯାହା ଦକ୍ଷିଣାବର୍ତ୍ତ ଶଙ୍ଖ, ଏହା ଅତ୍ୟନ୍ତ ସୁନ୍ଦର ଶବ୍ଦଯୁକ୍ତ ବା ଧ୍ୱନିଯୁକ୍ତ। 5 ଆଙ୍ଗୁଠିଆ ଶଙ୍ଖ ଏବଂ ପଞ୍ଚଜନ୍ୟ ଶଙ୍ଖ ମଧ୍ୟରେ ଆକାଶ ପାତାଳର ପ୍ରଭେଦ ରହିଛି। ପଞ୍ଚଜନ୍ୟ ଶଙ୍ଖ ଏକ ବିରଳ ଶଙ୍ଖ, ତେଣୁ ଏହାକୁ କେବଳ ପୂଜା ପାଇଁ ବ୍ୟବହାର କରାଯାଏ। ଏହାର ମୁଖ କଟାଯାଏ ନାହିଁ କି ଏହାକୁ ବାଦନ କରାଯାଏ ନାହିଁ। ଶଙ୍ଖ ବିଶେଷଜ୍ଞଙ୍କ ମତରେ 25 ତୋଳା ଠାରୁ 51 ତୋଳା ଅର୍ଥାତ୍ 300 ଗ୍ରାମରୁ 612 ଗ୍ରାମ ପର୍ଯ୍ୟନ୍ତ ଓଜନର ଶଙ୍ଖ ହେଉଛି ଉତ୍ତମ ଶଙ୍ଖ। 11 ତୋଳାରୁ 25 ତୋଳା ଅର୍ଥାତ୍ 132 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ ଓଜନର ଶଙ୍ଖ ମଧ୍ୟମ ଶଙ୍ଖ ଏବଂ 11 ତୋଳାରୁ କମ ଅର୍ଥାତ୍ 132 ଗ୍ରାମରୁ କମ ଓଜନର ଶଙ୍ଖ ଅଧମ ଶଙ୍ଖ ବା ସାମାନ୍ୟ ଧରଣର ଶଙ୍ଖ। ମନ୍ତ୍ରରେ ଯେମିତି ଶକ୍ତିପୁଞ୍ଜ ରହିଛି ଓ କମ୍ପନ ରହିଛି, ଶଙ୍ଖ ଧ୍ୱନିରେ ମଧ୍ୟ ସେସବୁ ରହିଛି। ଶଙ୍ଖ ଦ୍ୱାରା ଆରୋଗ୍ୟ, ଆୟୁ, ବିପତ୍ତି ନିବାରଣ, ବିଭିନ୍ନ ପ୍ରକାର କ୍ଷତିକାରକ ଜୀବାଣୁ ଭୂତାଣୁ ନାଶ ଭଳି ଭୌତିକ ଲାଭ ମିଳିଥାଏ। ଶଙ୍ଖବାଦନ ବାତାବରଣରୁ ନକାରାତ୍ମକ ଭାବକୁ ଦୂର କରି ସକାରାତ୍ମକ ଭାବକୁ ଆନୟନ କରିଥାଏ। ତେଣୁ ଶଙ୍ଖଧ୍ୱନି ଏକ ବିଜ୍ଞାନ ସମ୍ମତ ପ୍ରକ୍ରିୟା। ଏବେ ପରୀକ୍ଷାରୁ ଜଣାପଡ଼ିଛି, ଶଙ୍ଖ ଏବଂ ଶଙ୍ଖଧ୍ୱନିର ଧ୍ୱନି ତରଙ୍ଗ ଦ୍ୱାରା ଅନିଷ୍ଟକାରୀ ବ୍ୟାକ୍ଟେରିଆ ଏବଂ ଅନ୍ୟାନ୍ୟ ରୋଗ ଜୀବାଣୁ ସେହି ବାତାବରଣରୁ ନଷ୍ଟ ହୋଇଯାଇଥାନ୍ତି। ପ୍ରତି ସେକେଣ୍ଡରେ 27 ଘନଫୁଟ ଶକ୍ତିରେ ଯଦି ଶଙ୍ଖବାଦନ କରାଯାଏ, ତେବେ 2200 ଫୁଟ କ୍ଷେତ୍ରରେ ଥିବା ବ୍ୟାକ୍ଟେରିଆ ନିଷ୍କ୍ରିୟ ହୋଇଯାଆନ୍ତି। ଏଥିସହିତ ମ୍ୟାଲେରିଆ ଜ୍ୱରର ଜୀବାଣୁଙ୍କ କୁପ୍ରଭାବ ମଧ୍ୟ ନଷ୍ଟ ହୋଇଥାଏ। ଶଙ୍ଖଧ୍ୱନିର ପ୍ରଭାବ ଅପସ୍ମାର, ମୂର୍ଚ୍ଛା, କଣ୍ଠମାଳା ତଥା କୁଷ୍ଠ ଭଳି ରୋଗରେ ବେଶ ଭଲ କାମ ଦିଏ। ଚିକାଗୋର ଡାକ୍ତର ଡି ଡି ବ୍ରାଉନ ଶଙ୍ଖଧ୍ୱନି ମାଧ୍ୟମରେ କେତେ ପ୍ରକାର ବଧିର ରୋଗୀଙ୍କୁ ଆରୋଗ୍ୟ କରି ପୌରାଣିକ ବିଶ୍ୱାସକୁ ସତ୍ୟ ରୂପେ ପ୍ରମାଣିତ କରିଛନ୍ତି। ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି ଯେ ଶଙ୍ଖଧ୍ୱନି ଦ୍ୱାରା ମାନସିକ ରୋଗର ମଧ୍ୟ ଉପଚାର କରାଯାଇପାରେ। ଏଥିରୁ ଯାହା ସ୍ପଷ୍ଟ ହୁଏ, ପୌରାଣିକ ଯୁଗରେ ଶଙ୍ଖର ମହତ୍ତ୍ୱ ଥିଲା, ଆଧୁନିକ ବିଜ୍ଞାନ ଯୁଗରେ ମଧ୍ୟ ସେହି ମହତ୍ତ୍ୱ ରହିଛି। ବୈଦିକ ଯୁଗର ଆର୍ଯ୍ୟ ଋଷି, ଆଧୁନିକ ଯୁଗର ବୈଜ୍ଞାନିକ, ଗବେଷକ, ତନ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ, କର୍ମକାଣ୍ଡ ଇଏ ସମସ୍ତେ ଏକ ସ୍ୱରରେ ଶଙ୍ଖର ପ୍ରଶଂସା ଗାନ କରନ୍ତି। ଶଙ୍ଖରେ ଏଭଳି ଶକ୍ତି ରହିଛି, ଏହା ଏକକାଳୀନ ଶରୀର, ମନ ଓ ଆତ୍ମାକୁ ପ୍ରଭାବିତ କରିପାରେ। ଶଙ୍ଖଠାରୁ ଆଧି ଭୌତିକ, ଆଧି ଦୈବିକ ଓ ଆଧ୍ୟାତ୍ମିକ ତିନି ପ୍ରକାରର ଲାଭ ମିଳିଥାଏ। ଏହିସବୁ ତଥ୍ୟରୁ ଶଙ୍ଖର ମହତ୍ତ୍ୱ କେତେ ତାହା ସହଜରେ ଅନୁମେୟ। ପ୍ରିୟ ସଜ୍ଜନ, ଶଙ୍ଖ ବିଷୟରେ ତ ଆହୁରି ଅନେକ କଥା ରହିଛି, ଯାହା ଏହି ସଂକ୍ଷିପ୍ତ ଭିଡିଓରେ ଆଲୋଚନା କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ଭିଡିଓରେ ଶଙ୍ଖ ପୂଜାର ନିୟମ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ଭିଡିଓ ଦେଖିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।